ସ୍ୱତନ୍ତ୍ର ଭାବେ ଆମେ ବି ଯାଇଥାନ୍ତୁ, ଷ୍ଟେଜ୍ ଚଢ଼ିଥାନ୍ତୁ, ଆମେ ବି ଦି ପଇସା ଆଣିଥାନ୍ତୁ, ନାଚିଥାନ୍ତୁ, କିନ୍ତୁ ଆମ ଯିବା ପୂର୍ବରୁ ଆମ ତାକୁ ଟୋଟାଲି ବ୍ରେକ୍ କରିଦେଉଛନ୍ତି କାହିଁକି?
ନାଇଁ, ଏବେ ଯେତେବେଳେ ବନ୍ଦ କରାଗଲା, ଆପଣ ଯାତ୍ରା କମିଟି ସାଙ୍ଗରେ ଆଲୋଚନା କରିଥିଲେ କି, କଥାବାର୍ତ୍ତା କରିଥିଲେ?
ଦେଖନ୍ତୁ, କମିଟି ସହିତ ମୁଁ ଥରେ ବସିଥିଲି, ଏମିତି ଆସିଥିଲେ ଲାଇଭ୍ରେ, ଥରେ ବସିଥିଲି କମିଟିଙ୍କ ସହିତ ମୁଁ। ସେ ମୋତେ କହିଲେ ଆମେ ଅଶ୍ଳୀଳତାକୁ ମନା କରୁଛୁ, ଆପଣମାନଙ୍କୁ ମନା କରୁନୁ। ଆପଣ ଯଦି ଶାଢ଼ୀ ପିନ୍ଧିକି ଚଢ଼ିବେ ତାହେଲେ ଆମେ ଚଢ଼େଇବୁ। ଠିକ୍ ଅଛି, ଆପଣ ଯଦି କହିବେ ଆମକୁ ଶାଢ଼ୀ ପିନ୍ଧିକି ନାଚିବା ପାଇଁ, ଆମେ ନାଚିବୁ ଶାଢ଼ୀ ପିନ୍ଧିକି।
ଆପଣ ଶାଢ଼ୀ ପିନ୍ଧିକି ନାଚିବା ପାଇଁ ପ୍ରସ୍ତୁତ? କିନ୍ତୁ ଏଇଭଳି ଯୋଉ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଦ୍ୱାରା ଆମେ ସମାଜରେ କୁପ୍ରଭାବ ପକାଉନାହାନ୍ତି କି?
କିଛି ଅସୁବିଧା ମୁଁ ଏଇଠି ଖାଲି କହିବାକୁ ଚାହିଁବି, ଅଶ୍ଳୀଳ ମାନେ କହିଲେ ସମାଜର ଲୋକ କ'ଣ ବୁଝୁଛନ୍ତି? ଆଇଟମ୍ କହିଲେ କ'ଣ ବୁଝୁଛନ୍ତି? ଯୋଉ ଟାଇପ୍ର ଗୋ ସେଇ କଥା କହୁଛି, ଆଇଟମ୍ କହିଲେ ସେଇମାନଙ୍କୁ ପଚାରୁଛି ଯୋଉମାନେ ବିରୋଧ କରୁଛନ୍ତି।
ଆଇଟମ୍ କହିଲେ କ'ଣ ବୁଝନ୍ତି?
ସେଇମାନେ କ'ଣ ଗୋଟେ ଦେଖୁଥିବେ ବୋଲି କହୁଛନ୍ତି ନା ବିରୋଧ କରୁଛନ୍ତି। ମୁଁ ସେଇ ଜାଗାରେ କହିବା ପାଇଁ ଚାହିଁବି, ସବୁଠି ଅଶ୍ଳୀଳ ଅଛି, ଖାଲି ଆମେ ନୁହେଁ ଯଦି ତିନି ଜଣ ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ କରୁଛୁ। ଆମକୁ ଯୋଉଠି ଡିମାଣ୍ଡ କରୁଛନ୍ତି ନ୍ୟୁଡ୍ କର, ଆମେ ସେଇ ଜାଗାରେ
ଆପଣ ତିନି ଜଣଙ୍କୁ ତ ଆମେ କହୁନୁ।
ଟିକେ ଅଭିଷେକ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ଆପଣଙ୍କୁ ମୁଁ କିଛି କହୁନି।
ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ କହିବେ ୟା ପରେ କହିବେ।
ତାପରେ ପୁଣି ମୁହଁ ଖୋଲିବି, ପୁରା ପୃଥିବୀ ପ୍ରଳୟ କରିଦେବି।
ଠିକ ଅଛି। ନିଶା ମ୍ୟାଡ଼ାମ କୁହନ୍ତୁ, ଆପଣ କୁହନ୍ତୁ।
ମୁଁ କହୁଛି ସବୁ ଜାଗାରେ ଅଶ୍ଳୀଳ ହଉଛି। ତାକୁ ଆପଣ ଯୋଉ କହୁଛନ୍ତି ଅଶ୍ଳୀଳ ଅଶ୍ଳୀଳ, ଆମ ତିନି ଜଣଙ୍କର ଟ୍ୟାଗ ଲାଗୁଛି ଅଶ୍ଳୀଳ ଅଶ୍ଳୀଳ ବୋଲିକି। ମୋ ଇଚ୍ଛା ହଉଛି, ମତେ ଲଜ୍ଜା ସରମ ନାହିଁ, ମୁଁ ମୋର ଦେଖେଇ ଦଉଛି। ସେଇଟା ମୋ ଉପରେ ଡିପେଣ୍ଡ କରେ, ମୋ ଦେହର ମୋ ବଡିର କୋଉ ଅଙ୍ଗ କଣ ଦେଖେଇବି।
ନାଇଁ, ଠିକ ଅଛି, କିନ୍ତୁ ନାଇଁ, ସେ ଠିକ ଅଛି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ଯାତ୍ରା ଗୋଟେ ଅନୁଷ୍ଠାନ ବହୁତ ପୁରୁଣା, ଯେମିତି ହରବାବୁ କହୁଥିଲେ।
ସେଇଟା ମୋ ଉପରେ ଡିପେଣ୍ଡ କରେ। ଯାତ୍ରା ଗୋଟେ ଅନୁଷ୍ଠାନ, ଆମେ ଯାତ୍ରା ଆମେ ଯାତ୍ରା ଅନୁଷ୍ଠାନକୁ ସମ୍ମାନ କରୁଛୁ, ଆମେ ଯାତ୍ରା ପେଣ୍ଡାଲକୁ ସମ୍ମାନ କରୁଛୁ, ଯାତ୍ରା କଳାକାରଙ୍କୁ ସମ୍ମାନ କରୁଛୁ, ଯାତ୍ରା ମାଲିକକୁ ସମ୍ମାନ କରୁଛୁ। ଆମ ଯାତ୍ରା କଥା କହିଲେ ଆମେ ଯାତ୍ରାକୁ ସମ୍ମାନ କରୁଛୁ ଆଜ୍ଞା।
ଠିକ ଅଛି। ମୁଁ ସେ କଥା ଜାଣିବାକୁ ଚାହୁଁଛି।
ଆଉ ଯୋଉ ମଞ୍ଚ ଉପରେ ଯୋଉଠି ଡିମାଣ୍ଡ କରନ୍ତି, ଯୋଉ ଜାଗାରେ ଅଶ୍ଳୀଳ ଆମକୁ ଦରକାର, ଆମକୁ ନ୍ୟୁଡ୍ ଦରକାର।
ନାଇଁ, ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣମାନଙ୍କୁ ଯୋଉ ଯୋଗାଯୋଗ କରନ୍ତି, ଯାତ୍ରା ମାଲିକମାନେ ଯୋଗାଯୋଗ କରନ୍ତି ନା ଯାତ୍ରା କମିଟି, ଯୋଉ ଗାଁରେ ଯୋଉ କମିଟି ଥାଏ?
ଦେଖନ୍ତୁ, ପ୍ରାୟତଃ ଗୋଟେ ବର୍ଷ ଧରିକି କମିଟି ଯୋଗାଯୋଗ କରନ୍ତି। ଆଉ କିଛି ଯେତେବେଳେ ଆମର ପିସି ଫିସି କ୍ୟାମ୍ପ ଚାଲେ, ସେତେବେଳେ ମାଲିକ ତ ଆସନ୍ତିନି ଆଜ୍ଞା। ମୁଁ କାହିଁ ମାଲିକ କଥା କହିବି? ମାଲିକ ଫ୍ରଣ୍ଟକୁ କେବେ ବି ଆସନ୍ତିନି, ଯେହେତୁ ତାଙ୍କର ମ୍ୟାନେଜର ଅଛି, ତାଙ୍କ କତିରେ ଟାଇମ୍ ଥିବ କି ନାହିଁ, ସେ ଆସନ୍ତି।
ଠିକ ଅଛି, ଯାତ୍ରା
କମିଟି ଲୋକ ଶୁଣନ୍ତୁ, କମିଟି ଲୋକ ବୁକ୍ କରନ୍ତି, ସବୁ କ୍ୟାମ୍ପରେ କମିଟି ଲୋକ ବୁକ୍ କରନ୍ତି। ଆଉ ସବୁ କମିଟି ସମାନ ନଥାନ୍ତି। କୋଉ ଜାଗାରେ ଆମର ନର୍ମାଲ ଦରକାର, ଆଉ କୋଉ ଜାଗାରେ ଆମେ ଶାଢ଼ୀ ପିନ୍ଧିକି ଦରକାର, ଝିଅ ବୋହୂ ଅଛନ୍ତି।
ଆପଣଙ୍କୁ କମିଟି ନିର୍ଦ୍ଦିଷ୍ଟ ଭାବରେ କହେ ଯେ ଆମକୁ
ହଁ, ଡେଫିନେଟଲି। ମୋ କତିରେ ଆଜି ପର୍ଯ୍ୟନ୍ତ ରେକର୍ଡିଂ ଥିବ ଯେ ମ୍ୟାଡାମ, ଆମର ଏପଟରେ ଟିକେ ପୁରା ନ୍ୟୁଡ୍ ଚଳିବ। ଆଉ ସେମିତି ଆମେ ଯଦି ଠିକ ଅଛି ଫୁଲ ପିନ୍ଧିକି ନାଚିବୁ, ଆମେ ସମାଜରେ ଦେଖି ଫୁଲ ପିନ୍ଧିକି ଯଦି ନାଚିବୁ, ତାହେଲେ ମ୍ୟାଡାମ ହେଲାନି, ସେଠି ଆମକୁ ଆଉ 2 ଘଣ୍ଟା ଚଢେଇବେ ଷ୍ଟେଜ ଉପରେ। ତାପରେ ଏମିତି ହେଲା, ସେମିତି ହେଲା, ସେମିତି ହେଲା, ଆମ ପଇସା କାଟିବ, ଆମକୁ କିଏ ଦେବ? ଆମେ ଏତେ ବାଟ ଯାଇଥିବୁ, ରାତି ରାତି ଅଧରେ ଖଟିବାକୁ ଯାଇଥିବୁ।
କିନ୍ତୁ କେବେ ଯାତ୍ରା ମାଲିକମାନେ ବା ଯାତ୍ରା ପକ୍ଷରୁ କେହି ଆପଣଙ୍କ ସହିତ ଯୋଗାଯୋଗ କରନ୍ତି ନାହିଁ?
ନା, ମାଲିକଙ୍କ କଥା କହିବିନି ମୁଁ। ମାଲିକ ମତେ କେହି force କରିନାହାନ୍ତିନି। ମାଲିକ ଫୋର୍ସ କରିନାହାନ୍ତିନି ଅଶ୍ଳୀଳ ନାଚିବା ପାଇଁ। ମୋର ଜିନିଷ ଅଛି, ମୁଁ ନାଚିବି ଅଶ୍ଳୀଳ, ମୋ ଇଚ୍ଛା, ମୋ ଅଡିଏନ୍ସ ଦେଖୁଛନ୍ତି। ଅଡିଏନ୍ସ ହଉଛନ୍ତି ମୋ ପାଇଁ ଭଗବାନ।
କିନ୍ତୁ ନିଶା ମ୍ୟାଡାମ,
ମୁଁ ଦେଖେଇବି, ମୁଁ ନାଚିବି, ମୋ ଜିନିଷ।
ନାଇଁ, କିନ୍ତୁ ନିଶା ମ୍ୟାଡାମ, ବର୍ତ୍ତମାନ ଯେତେବେଳେ ବ୍ୟାନ୍ କରାହଉଛି, ଯେତେ ଖଣ୍ଡଗିରି କି ଆପଣ ଆସିଥିଲେ, ଆପଣ ବହୁତ ପେଣ୍ଡାଲରେ ନାଚିଥାନ୍ତେ।
ଖଣ୍ଡଗିରି କି ଯାହା ପାଇଁ ହେଇଥିଲା, ଖଣ୍ଡଗିରିରେ ଯାହା ପାଇଁ ହେଇଥିଲା, ଯୋଉ ଉପୁଜିଥିଲା ପ୍ରୋବ୍ଲେମ, ତାକୁ ଚଢଉଛନ୍ତି। ସିଏ ରାଜ କରୁଛି, ସିଏ କଣ ସିଏ ଠିକ ଅଛି?
ନାଇଁ,
ସେ ସିନା ନାଚୁନି, ସେ ବା ଅଶ୍ଳୀଳ ଭାଷା କହୁଛି ଷ୍ଟେଜ ଉପରେ। ଗତ ଥର ଯୋଉ ନାଟକଟା ପ୍ଲେ ହଉଥିଲା, ସେତେବେଳକୁ କଣ ସମାଜର ଲୋକଙ୍କ ଆଖିରେ ଡ୍ୟାସ୍ ମରା ହେଇଥିଲା?
ନାଇଁ।
ଜାଣିନଥିଲେ?
ନାଇଁ, ଶୁଣନ୍ତୁ, ଆମେ ଅଶ୍ଳୀଳତା ଆଡ଼କୁ ଯିବାନି। ଆମେ ମୋର କହିବା କଥା ଯେ ଏଇଥର ଯେଉଁ ଖଣ୍ଡଗିରିକୁ ବନ୍ଦ କରାଗଲା, ଏ ବନ୍ଦ କରିବା ଫଳରେ ଆପଣ ଆପଣଙ୍କର ଯେଉଁ ପେଟପାଟଣାର କଥା ସିଏ ହରେଇଲେ ନା ହରେଇଲେ ନାହିଁ?
ଦେଖନ୍ତୁ, ସ୍ୱତନ୍ତ୍ର ଭାବେ ଆମେ ବି ଯାଇଥାନ୍ତୁ, ଷ୍ଟେଜ ଚଢ଼ିଥାନ୍ତୁ, ଆମେ ବି ଦି ପଇସା ଆଣିଥାନ୍ତୁ, ନାଚିଥାନ୍ତୁ, କିନ୍ତୁ ଆମ ଯିବା ପୂର୍ବରୁ ଆମ ତାକୁ ଟୋଟାଲି ବ୍ରେକ୍ କରିଦେଉଛନ୍ତି କାହିଁକି?
ନାଇଁ, ଏବେ ଯେତେବେଳେ ବନ୍ଦ କରାଗଲା, ଆପଣ ଯାତ୍ରା କମିଟି ସାଙ୍ଗରେ ଆଲୋଚନା କରିଥିଲେ କି, କଥାବାର୍ତ୍ତା କରିଥିଲେ?
ଦେଖନ୍ତୁ, କମିଟି ସହିତ ମୁଁ ଥରେ ବସିଥିଲି, ଏମିତି ଆସିଥିଲେ ଲାଇଭ୍ରେ, ଥରେ ବସିଥିଲି କମିଟିଙ୍କ ସହିତ ମୁଁ। ସେ ମୋତେ କହିଲେ ଆମେ ଅଶ୍ଳୀଳତାକୁ ମନା କରୁଛୁ, ଆପଣମାନଙ୍କୁ ମନା କରୁନୁ। ଆପଣ ଯଦି ଶାଢ଼ୀ ପିନ୍ଧିକି ଚଢ଼ିବେ ତାହେଲେ ଆମେ ଚଢ଼େଇବୁ। ଠିକ୍ ଅଛି, ଆପଣ ଯଦି କହିବେ ଆମକୁ ଶାଢ଼ୀ ପିନ୍ଧିକି ନାଚିବା ପାଇଁ, ଆମେ ନାଚିବୁ ଶାଢ଼ୀ ପିନ୍ଧିକି।
ଆପଣ ଶାଢ଼ୀ ପିନ୍ଧିକି ନାଚିବା ପାଇଁ ପ୍ରସ୍ତୁତ? କିନ୍ତୁ ଯାତ୍ରା କମିଟି ଏବେ ଆପଣଙ୍କ କଥାକୁ ଶୁଣିଲା କି ଯେ ଖଣ୍ଡଗିରି ଯାତ୍ରା କମିଟି ଯେ ସେମାନେ ଆପଣଙ୍କୁ ଆଲାଉ କରିବା ପାଇଁ ପ୍ରସ୍ତୁତ କି ବର୍ତ୍ତମାନ ଶାଢ଼ୀ ପିନ୍ଧିକିରି ହଉ?
କିଛି ଅସୁବିଧା ନାହିଁ। ସେଇଟା ତ ମୁଁ ପର୍ସନାଲି କହିପାରିବିନି। ତ ସେତେବେଳେ ଆସିଥିଲେ, ଲାଇଭ୍ରେ ବସିଥିଲେ, ସେଇ କଥା କହିଲେ ନାଇଁ, ଆମର ନର୍ମାଲ ଦରକାର, ଆମେ ନର୍ମାଲ ଚଢ଼େଇବୁ କି କ'ଣ କରିବୁ ସେଇଟା ସିଏ ଡିସାଇଡ୍ କରିବେ। ଏଇ ଯୋଉ ଆମର ବୈଠକ ବସିଥିଲା, ଯାହା ବି ଡିସିସନ ହେଇଥିଲା, ମୋ କହିବା କଥା ଆମ ତିନି ଜଣ ଆଇଟମଙ୍କ ଗାଲ ନାଗି ହିଁ ମାନେ କ'ଣ କି ସମସ୍ୟା ଉପୁଜିଛି, ତାହେଲେ ଆମକୁ ଡାକିକି ବୈଠକରେ ବସାନ୍ତୁ ସମସ୍ତ।
ଆପଣଙ୍କୁ ଡାକିକିରି ବୈଠକରେ ବସିକିରି ଆଲୋଚନା କରିବା ଆପଣ ମୁଁ ଠିକ ଅଛି, ମୁଁ ଆସିବି।
ଆଲୋଚନା କରନ୍ତୁ।